ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପାର୍ବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାର୍ବତୀ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆଜି ସାଙ୍ଗମାନେ, ମୁଁ କ'ଣ ବନେଇବା ପାଇଁ ରଖିଛି ଦେଖନ୍ତୁ। ମୁଁ ଆପଣମାନଙ୍କ ପାଇଁ ବନେଇବାକୁ ଆଣିଛି ପଟାଟୋ କୋପ୍ତା କରି। ମୁଁ ଆଗରୁ ଦୁଇଟା କୋପ୍ତା କରି ମୁଁ ସେୟାର କରିଛି ଆପଣମାନଙ୍କ ସହିତ। ଆପଣମାନଙ୍କୁ ପସନ୍ଦ ଆସିଲା କି ନାହିଁ, କମେଣ୍ଟ କରିକି ଟିକେ ଜଣେଇବେ। ବନ୍ଧାକୋବିର କୋପ୍ତା କରି ଆଉ କଞ୍ଚା କଦଳୀର କୋପ୍ତା କରି ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିଛି। ଆଜି ମୁଁ ବନେଇବି ପଟାଟୋ କୋପ୍ତା କରି। ଏଇଟା ପଟାଟୋ ମାନେ ଆଳୁ, ମୁଁ ଦୁଇଟା ବଡ଼ ବଡ଼ ଆଳୁ ସିଝେଇକି ତାକୁ ମାନେ ଅଧା ଚକଟିକି ରଖିଛି। ପୁରା ମୁଁ ଭଲକି ଚକଟିନି। ପୁରା ଭଲକି ଚକଟିବା ପାଇଁ ଆଉ ବି ତା ଦେହରେ କିଛି ପକାଇବାକୁ ପଡ଼ିବ। ଏ ବେସନ ପଡ଼ିବ, ଏଇ ଆଳୁରେ ପକାଇବା। ଏଠି ମୁଁ ରସୁଣ ଟିକେ କୁଚେଇକି ରଖିଛି, ଅଦା ଟିକେ କୁଚେଇଛି, ପିଆଜ ଟିକେ କୁଚେଇଛି ଆଉ କଞ୍ଚା ଲଙ୍କା ଟିକେ କୁଚା ପକାଇବା। ଏଇଟା ପକାଇକି ଆକୁ ଆମେ ଲୁଣ ଟିକେ ପକାଇକି ଆକୁ ଚକଟିବା। ଏଥିରେ ଆଉ ଟିକେ ବାକି ଅଛି, ପଡ଼ିବ, ତାପରେ ଭଲକି ଚକଟିବା। କିନ୍ତୁ ମସଲାରେ କ'ଣ ଦେଖନ୍ତୁ, ମୁଁ ରଖିଛି ଏଠି ମୁଁ ଅଦା, ରସୁଣ, ପିଆଜ ରଖିଛି ଆଉ କଞ୍ଚା ଲଙ୍କା ବି ନେଇଛି। ଦେଖନ୍ତୁ, କଞ୍ଚା ଲଙ୍କା ବି ରଖିଛି ୟାକୁ। ଆଉ ଏଠି ମୁଁ ଧନିଆଟା ପାଣିରେ ଟିକେ ବତୁରେଇ ଦେଇଛି, ହେଲା ଟିକେ ବାଲି ଫାଲି ଥିବ ତଳକୁ ବସିଯିବ, ସେଥିପାଇଁ ମୁଁ ଏଟା ଟିକେ ଖୋଲା ଧନିଆ, ସେଥିପାଇଁ ମୁଁ ପାଣିରେ ପକାଇ ଦେଇଛି। ଏଟାକୁ ଛାଣିକି ଏଥିରେ ପକାଇବା। ଆଉ ଏଠି ମୁଁ ରଖିଛି ଜିରା, ଜିରା ନେଇଯାଇଛି, ଜିରା କିଛି ଅଛି, ଜିରା, ଧନିଆ, ଅଦା, ରସୁଣ, କଞ୍ଚା ଲଙ୍କା। ଆଉ ଏଠି ମୁଁ ରଖିଛି କାଜୁ, ମଗଜ ଆଉ ଚିନାବାଦାମ। ଦେଖନ୍ତୁ, ଚିନାବାଦାମ ଭଜା ହେଇଯାଇଛି। ଏଇଟା ଭଜା ଚିନାବାଦାମ। ଆପଣମାନେ ବି କଞ୍ଚା ପକାଇବେନି, ଭାଜିଦେବେ ଟିକେ, ତାପରେ ପକାଇକି ଏଇ ଅଦା, ରସୁଣ, ପିଆଜ, ଜିରା, ଧନିଆ, କଞ୍ଚା ଲଙ୍କା ସହିତ ବାଟିଦେବେ। ଏଥିରେ ବାଟିଲା ବେଳେ ଗୋଟେ ଟମାଟର ପକାଇକି ବାଟିଦେବେ, ହେଲା। ଆଉ ଟମାଟର ପ୍ୟୁରି ପଛରେ ପକାଇବାକୁ ପଡ଼ିବନି। ଏବେ ଆମେ ପ୍ରସ୍ତୁତ କରିବା। ଆଗ ଏ ଆଳୁଟାକୁ ଚକଟିକି ରେଡ଼ି କରିବା। ଏଇ ଦେଖନ୍ତୁ, ଏଇ କଟା ପିଆଜ ଏଥିରେ ପକାଇଦେବା। ଅଦା ଯେଉଁ ରଖିଥିଲି କାଟିକି, ଅଦାଟା ପକାଇଦେବା। ରସୁଣ ବି ମୁଁ କୁଚେଇକିନା ରଖିଦେଇଛି, ରସୁଣଟା ପକାଇଦେବା। ତାପରେ ଆମେ ଏଥିରେ ବେସନ ପକାଇଦେବା। ବେସନଟା ପକାଇଲେ କ'ଣ କି, ସେଇଟା ଯେଉଁ ଗୋଲ ଗୋଲ କରିବା ଆମେ କୋପ୍ତା ପରିକା, ସେଇଟା ଟିକେ ବାନ୍ଧି ହେବ। ଖାଲି ଆଳୁଟା କ'ଣ ବାନ୍ଧି ହେବ କି? ବାନ୍ଧି ହେବନି। ସେଥିପାଇଁ ବେସନ ପକାଇଲେ, ଆପଣ କର୍ଣ୍ଣଫ୍ଲୋର୍ ଥିଲେ ବି ଟିକେ ପକାଇଦେବେ, ଚାଉଳ ଗୁଣ୍ଡ ଟିକେ ପକାଇଦେବେ, ଏମିତି ଯାହା ବି ହେଲେ ଗୋଟେ କିଛି ପକାଇବେ। ମୁଁ ବେସନ ପକାଇଦେଲି। ବେସନଟା ପକାଇଲେ ଟିକେ ଟେଷ୍ଟ ଲାଗେ, ସେଥିପାଇଁ ବେସନଟା ହିଁ ପକାଇବାକୁ ପଡ଼େ। ଏଠି ଲୁଣ ରଖିଛି, ଏଇ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଆମେ ଆକୁ ଚକଟିବା। କ'ଣ କ'ଣ ପଡ଼ିଲା ଆପଣମାନେ ମନେ ରଖିଲେ? ସିଝା ଆଳୁରେ ଲୁଣ ଟିକେ, ପିଆଜ ଟିକେ କୁଚେଇବେ, ରସୁଣ ଟିକେ କୁଚେଇ ଦେବେ, ସବୁ ଅଳ୍ପ ଅଳ୍ପ ପକାଇବେ, ଜଷ୍ଟ ଖାଲି ଗୋଟେ ଫ୍ଲେଭର୍ ହେବା ପାଇଁ। ନହେଲେ ତ ମସଲା ବାଟୁଛନ୍ତି ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା। ଯଦି ଇଏ ଟିକେ ଶୁଖିଲା ହେଇଗଲା, ହାତକୁ ଟିକେ ଯଦି ଶୁଖିଲା ଲାଗିବ, ଟିକେ ପାଣି ହାତ ହେଇକି ଚକଡ଼ିବେ। ବେଶୀ ପାଣିଆ କରିବେନି, ନହେଲେ ଗୋଲ ହେଇପାରିବନି। ଏଇ ଦେଖନ୍ତୁ, କେତେ ସୁନ୍ଦର ଚକଟା ହେଇଗଲା ଆଳୁ ସହିତ ବେସନ, କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ। ଦେଖନ୍ତୁ, ଏମିତି ଗୋଲ କଲେ କେତେ ସୁନ୍ଦର ଗୋଲ ହେଉଛି, ଦେଖିଲେ? ଏବେ ଆମେ ଆକୁ ରଖିଦେବା କିଛି ସମୟ ଘୋଡ଼େଇକି, ତାପରେ ମସଲାଟା ପ୍ରସ୍ତୁତ କରିବା। ଏ ଗ୍ରାଇଣ୍ଡର ଜାର୍ରେ ଏବେ ଆମେ ଏଠି ଅଦା, ରସୁଣ, କଞ୍ଚା ଲଙ୍କାକୁ ମୁଁ ଟିକେ ପାଣି ପୁରେଇକି ଧୋଇଦେଲି। ପିଆଜ ଗୁଡ଼ାକ କଳା କଳା ପଡ଼ିଯାଇଥିଲା, କଞ୍ଚା ଲଙ୍କା ଗୁଡ଼ାକ ବି କ'ଣ କ'ଣ ଲାଗିଥିଲା। ମାର୍କେଟରୁ ଯେଉଁ ଜିନିଷ ଆଣିବି ସବୁ ଧୋଇବି।
କାହିଁକିନା କେଉଁଠି ପଡ଼ି ଉଠିକି ସେ ଆସୁଛି ଯେ ତାକୁ ପୁଣି ଆମେ କରିକି ଖାଇବା, ହାଇଜେନିକ୍ ତ ରହିବା ଦରକାର ନା। ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କାକୁ ଧୋଇକିରି ପକାଇଦେଲି। ଏବେ ଏଠି ଧନିଆଟାକୁ ଧୋଇକି ପକାଇବା। ଏଇଟା ନା ଖୋଲା ଧନିଆ, ସେଥିପାଇଁ ମୁଁ ଟିକେ ଧୋଇଦେଲି। ତାପରେ ଆମେ ଜିରାଟା ପକାଇବା। ଏଇ ଜିରାଟା ମୋର ପକେଟ୍ ଜିରା, ଭଲ ଜିରା, ପରିଷ୍କାର ଅଛି। ଏଇଟା ପକାଇଦେଲେ। ତା ଦେହରେ ଆମେ କାଜୁ, ମଗଜ, ଚିନାବାଦାମ ଆଉ ଟମାଟର। ଏ ଦେଖନ୍ତୁ, ମୁଁ ମସଲା ବାଟିକି ନେଇ ଆସିଲି। ଏଇଥିରେ କାଜୁ, ମଗଜ, ଚିନାବାଦାମ, ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଜିରା, ଧନିଆ ଆଉ ଗୋଟେ ଟମାଟର, ଏତିକି ମୁଁ ବାଟିକି ନେଇ ଆସିଛି। କାଜୁ ମଗଜ ପଡ଼ିଛି ବୋଲି ଧଳା ଧଳା ଦେଖାଯାଉଛି। ଆଉ ମୁଁ ବି କଞ୍ଚା ଲଙ୍କା ବାଟିଛି। ଲାଲି ଲଙ୍କା ବାଟିଥିଲେ ମସଲାଟା ଲାଲ ଦେଖାଯିବ। ହେଲେ ତରକାରୀ ଲାଲ ହେବା ପାଇଁ କିଛି ଚିନ୍ତା ନାହିଁ, ଆମର କାଶ୍ମୀର ଲଙ୍କା ଅଛି। ଏଠି ମୋର ତେଲ ଗରମ ହେଇଗଲାଣି। ଏଠି ମୁଁ ଯେଉଁ ଘୋଡ଼େଇକି ରଖିଥିଲି ଆଳୁ ଆଉ ଯେଉଁ ବେସନକୁ, କଞ୍ଚା ଲଙ୍କା, ପିଆଜ ଆଉ ଅଦା ରସୁଣ କୁଚେଇକି ପକାଇଥିଲି। ଦେଖନ୍ତୁ, ତାକୁ ଏଇପରିକା ଆମେ ଗୋଲ ଗୋଲ କରିକି ଛାଣିଦେବା। ଗରମ ହେଇଗଲାଣି ତେଲ, ଏଥିରେ ଆମେ ପକାଇଦେବା। ଟିକେ ତେଲ ହାତ ହେଇକି ଯଦି ଆପଣ ଏମିତି ଗୋଲ କରିବେ, ସେ ବହୁତ ସୁନ୍ଦର ଗୋଲ ହେବ କୋପ୍ତା ଗୁଡ଼ିକ। ବେଶୀ ଜୋର ଗରମ କରିକି ତେଲ ପକାଇବେନି, ଅଳ୍ପ ଟିକେ ଗରମ ଥିବ ପକାଇବେ। ମାନେ ଲୋ ମିଡ଼ିୟମ୍ ଆଞ୍ଚରେ ବସେଇକି ପ୍ରଥମେ ପୁରା ତେଲ ଗରମ କରିଦେବେ, ତାପରେ ତାକୁ ମିଡ଼ିୟମକୁ ନେଇ ଆସିବେ। ହେଲା, ବେଶୀ ଟିକେ ଥଣ୍ଡା ହେଇ ଆସିଲା ବେଳକୁ କୋପ୍ତା ଗୁଡ଼ିକ ପକାଇବେ ଆଉ ସେ ମିଡ଼ିୟମ୍ ଚୁଲାରେ ହିଁ ତାକୁ ଧୀରେ ଧୀରେ ହେବାକୁ ଦେବେ। ମୁଁ ଗୋଟେ ହାତରେ ଗୋଲ କରୁଛି, ସେଥିପାଇଁ ମୋର ବେଶୀ ହେଉନି। ଦେଖନ୍ତୁ, ଏଠି ଯଦି ଆପଣ ତେଲ ହାତ ନ ହେବେ, ଏମିତି ପାଣି ହାତ ହେଇଯିବେ। ହେଇକି ଏମିତି ଧରିକି ଏମିତି ଗୋଲ ଗୋଲ କରିକି କୋପ୍ତା ଗୁଡ଼ିକ ତେଲରେ ପକାଇବେ। ବେଶୀ ପକାଇବେନି। ଯଦି କଡ଼େଇ ବଡ଼ ଅଛି, 10ଟା ଲେଖା ପକାଇକି ବି ଆପଣ କରିପାରିବେ, ନହେଲେ ଛୋଟ କଡ଼େଇ ଅଛି, 5-6ଟା ପକାଇକିରି କରିବେ। ଏ ଦେଖନ୍ତୁ, ମୋର କୋପ୍ତା ଗୁଡ଼ିକ ସବୁ ରେଡ଼ି ହେଇଗଲା। ଏଠି ମୁଁ ତେଲ ବାହାର କରିଦେଇଛି, କଡ଼େଇଟା ଖାଲି କରିଛି, ଯେତିକି ଦରକାର ତେଲ ନେଇଛି। ଏଥିରେ ଆମେ ଏବେ ପଞ୍ଚୁ ଫୁଟଣ ପକାଇବା। ପଞ୍ଚୁ ଫୁଟଣ, ଶୁଖିଲା ଲଙ୍କା, ସେଥିରେ ଆମେ 2ଟା ତେଜପତ୍ର ପକାଇଦେବା। ଦେଖନ୍ତୁ, ତା ଦେହରେ ଯେଉଁ ଗରମ ମସଲା ରଖିଥିଲି ମୁଁ, ଗୋଟା ଗରମ ମସଲା, ଏଇ ଦେଖନ୍ତୁ, ଏଟା ପକାଇଦେବା। ଏବେ ମସଲାଟା ପକାଇବା।
ଏଥିରେ କସ୍ତୁରୀ ମେଥି ପତ୍ର ସେଇଟା ପକାଇଦେବା। ଏଇ ଦେଖନ୍ତୁ, ଏଠି ସ୍ୱାଦ ଅନୁଯାୟୀ ଲୁଣ ଟିକେ, ହଳଦୀ ଟିକେ ପକାଇଦେବା। କୋପ୍ତାରେ ତ ଲୁଣ ଗୋଳେଇକିରି ଛଣା ହେଇଛି, ଏଥିରେ ଆମେ ଅଳ୍ପ ଲୁଣ ଦେବା। ଏଠି ଆମେ କାଶ୍ମୀର ଲଙ୍କା ଗୁଣ୍ଡ ଟିକେ, ଗରମ ମସଲା ଗୁଣ୍ଡ ଟିକେ ପକାଇଦେବା। ଏଇଟା କାଶ୍ମୀର ଲଙ୍କା ଗୁଣ୍ଡ, ଏଟା ଅଛି ଗରମ ମସଲା। ଗୋଟା ଗରମ ମସଲା ପକାଇଛନ୍ତି, ଗୁଣ୍ଡ ଗରମ ମସଲା ବି ସେମିତି ଅଳ୍ପ ଟିକେ ଦେବେ, ବେଶୀ ନାହିଁ। ତାକୁ ଏବେ ଆମେ କଷିବା। ଟମାଟର ତ ଦିଏ ବାଟିଛି ମୁଁ, କାଜୁ, ପେସ୍ତା, ମଗଜ ଆଉ ଆପଣଙ୍କର ପିଆଜ, କଞ୍ଚା ଲଙ୍କା ଆଉ ଧନିଆ, ଜିରା, ଅଦା, ରସୁଣ ଆଉ ଟମାଟର ଏତିକି ବଟା ହେଇଛି, ତେଣୁକରି ଆଉ ଟମାଟର ଦେବା ଦରକାର ନାହିଁ। ଏଇ ଦେଖନ୍ତୁ, ଆମର ତେଲ ଛାଡ଼ି ଆସିଲାଣି, ମସଲାଟା ପୁରା କଷି ହେଇଗଲାଣି। ଏବେ ଆମେ ଟିକେ ଏଥିରେ 2 ଚାମଚ ଖଣ୍ଡେ ଟମାଟର ସସ୍ ଦେଇଦେବା। ମସଲା ପୁରା କଷି ହେଇଗଲାଣି। ଏବେ ମୁଁ ଗ୍ରାଇଣ୍ଡରଟାକୁ ଏଇ ଦେଖନ୍ତୁ ଧୋଇକିରି ଦେଇଦେବି। ଆଉ ଟିକେ ବି ପାଣି ଦେବା। ପାଣିଟା ଫୁଟିଲେ ଆମେ ସେଥିରେ କୋପ୍ତା ଗୁଡ଼ିକ ପକାଇବା। ଟିକେ ଚିନି ବି ଆପଣ ପକାଇବେ, 1 ଚାମଚ ଖଣ୍ଡେ ପକାଇଦେବେ। ପାଣି ଦେଇଦେବା ଆମେ ଆବଶ୍ୟକ ଅନୁଯାୟୀ ଯେତିକି ପାଣି ଦରକାର, କାରଣ କୋପ୍ତା ଗୁଡ଼ିକ ପାଣି ଟାଣିନେବ, ତେଣୁକରି ଟିକେ ପାଣି ରଖିବେ। ଅଧିକ ଟିକେ ଦେବେ, ମାନେ ବେଶୀ ଝୋଳ କରିବେନି। ଇଏ ଫୁଟିଲେ ଆମେ କୋପ୍ତା ପକାଇବା। ଫୁଟିଲାଣି ଆମର, ଦେଖନ୍ତୁ କୋପ୍ତାର ଗ୍ରେଭିରେ ପାଣି ଦେଇ ଦେଇଥିଲି, ଫୁଟିଲାଣି। ଏବେ ଆମେ ଗୋଲ ଗୋଲ କୋପ୍ତା, ଆଳୁ କୋପ୍ତା ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି ଆମର। ଏବେ କୋପ୍ତା କରି ପୁରା ରେଡ଼ି। ସେ ଫୁଟିକି ଟିକେ ପାଣି ଟାଣି ନେବ, ଆହୁରି ଏ ଝୋଳଟା କମିଯିବ। ହେଲା, ମୋଟା ମୋଟା ଝୋଳ ରଖିବେ। ମୁଁ ବାରମ୍ବାର କହିଛି, କୋପ୍ତା କରିରେ ମୋଟା ଝୋଳ ରଖିବେ। କୋପ୍ତା ଗୁଡ଼ିକ ଝୋଳ ଟାଣି ନେବ। ପାଣିଆ ଯଦି ରଖିଥିବେ ତାହେଲେ ସେ ଠିକ୍ ମାନେ ଇଏ ଝୋଳଟା ମୋଟା ହେଇଯିବ। ଆଉ ଟିକେ ଘୋଡ଼େଇ ଦେବା। ଏଇ ଦେଖନ୍ତୁ, ମୋର ଆଳୁ କୋପ୍ତା କରି ପୁରା ରେଡ଼ି ହେଇଗଲା। କେତେ ଝୋଳ ଥିଲା, କେତେ କମିଗଲା ଦେଖନ୍ତୁ। ଇଏ କୋପ୍ତା ଗୁଡ଼ିକ ସବୁ ଝୋଳ ଟାଣି ନେବ, ଝୋଳ ପୁରା ମୋଟା ହେଇଯିବ। ଏବେ ଆମେ ବନ୍ଦ କରିଦେବା। ଆମର କୋପ୍ତା କରି ରେଡ଼ି ହେଇଗଲା। ଏହିପରିକା ଭାବରେ ଆପଣମାନେ ବନାନ୍ତୁ, ଖାଆନ୍ତୁ ଏବଂ ଘରେ ସମସ୍ତଙ୍କୁ ଖୁଆନ୍ତୁ। କିପରି ଲାଗିଲା ମୋତେ ଟିକେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।